ନା ଯେତିକି ବଡ଼ କାମ ସେତିକି ନୁହେଁ, ସେତିକି ଠକି ଚାଲିଛି କମ୍ପାନୀର ପ୍ରଭାବିତ ଗ୍ରାମବାସୀଙ୍କୁ। ପୁଣି ସାରଦା ଖଣି ଟେଣ୍ଡର ହାତେଇବାକୁ ମସୁଦ୍ଧା କରୁଛି କମ୍ପାନୀ। କୌଣସି ଚୁକ୍ତିନାମା ନିଜ ଲେଟର ପ୍ୟାଡ୍ରେ ଦେବା ପାଇଁ ନାରାଜ ଜିନ୍ଦଲ କମ୍ପାନୀ। ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କାସିଆ ଜେଏଫ୍ସିଏଲ୍ କମ୍ପାନୀ ଉପରେ କ୍ଷୁବ୍ଧ ହୋଇ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି ସ୍ଥାନୀୟ ଗ୍ରାମବାସୀ। କାସିଆସ୍ଥିତ ଜିନ୍ଦଲ ଖଣି ଗେଟ୍ ସାମ୍ନାରେ ଆନ୍ଦୋଳନରେ ବସି ନିଜ ହକ୍ ପୂରଣ ପାଇଁ ଦାବି କରୁଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଜେଏଫ୍ସିଏଲ୍ କମ୍ପାନୀ ପଞ୍ଚାୟତ ଅଧୀନ ଗ୍ରାମଗୁଡ଼ିକୁ ସରକାରୀ ନିୟମ ଅନୁଯାୟୀ କୌଣସି ସୁବିଧା ସୁଯୋଗ ପ୍ରଦାନ କରୁନାହିଁ। ନା ଲୋକଙ୍କୁ ଦେଉଛି ମୌଳିକ ସୁବିଧା, ନା ଦେଉଛି ନିଯୁକ୍ତି। ପାନୀୟ ଜଳ ଯୋଗାଣରେ ଦୃଷ୍ଟି ଦେଉନଥିବା ବେଳେ ରାସ୍ତାଗୁଡ଼ିକର କରୁନାହିଁ ମରାମତି। ରାସ୍ତାରେ କମ୍ପାନୀ ଚୁକ୍ତି ମୁତାବକ ପାଣି ସିଞ୍ଚନ କରିବା ପରିବର୍ତ୍ତେ ଏହାକୁ ଭୁଲି ଯାଉଛି। ଫଳରେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଖଣି ପ୍ରଭାବିତ ଅଞ୍ଚଳବାସୀ। ସେଥିପାଇଁ ଶହ ଶହ ଗ୍ରାମବାସୀ ଏହାର ଆଶୁ ସମାଧାନ ଦାବି କରି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଉଥିବା ସେମାନେ ପ୍ରକାଶ କରିଛନ୍ତି। ଶୁଣନ୍ତୁ ଅଞ୍ଚଳବାସୀ କମ୍ପାନୀର ମନମୁଖୀ କାର୍ଯ୍ୟ ନେଇ କ'ଣ କହୁଛନ୍ତି।
ଦିଆଯାଉ ଆଉ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେଉ, ରାସ୍ତାଘାଟ, ପାନୀୟ ଜଳ ଏଇସବୁର ଉନ୍ନତି କରିବା ପାଇଁ ଆମେ ଦାବି କରିଥିଲୁ। ଆଉ ଆମର ନାରୀମାନଙ୍କ ପାଇଁ କିଛି ସୁବିଧା ବି ଦାବି କରାଯାଇଥିଲା, କିନ୍ତୁ କମ୍ପାନୀ ଆଜିକି ଶୁଣୁନାହାନ୍ତି। ଦିନ ପରେ ଦିନ, ଗୋଟେ ପରେ ଗୋଟେ ଗଡ଼େଇ ଚାଲୁଛନ୍ତି। ସେଠି ଆମେ ଧାରଣାରେ ବସିବାର କାରଣ ଆମର ଯେଉଁ ଦାବି କରାଯାଇଛି, ମା ଜଣେ ଯେଉଁ କହିଲେ, ଭଉଣୀ ଜଣେ, ତାଙ୍କର ଯେଉଁ କଥାଟା ଆମର ସବୁ ମାଆଙ୍କର ଦାବି ସେଇଆ, ସେଇ ଦାବି ଆମର ପୂରଣ ହେଉ, ନହେଲେ ଆମେ ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେନି ଆମେ ଏଇଠି ଧାରଣାରେ ବସିବୁ। ଏଠି ଯେଉଁ ବାହାର ଲୋକ ଜଣେ ଯାଜପୁରର ଧନୁସୁଦୀ ଭାଇନା ଆସିକି ଯେଉଁ କାମ କରୁଛନ୍ତି, ସେଇଠୁ ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ, ସିଏ ସବୁ ଆମ କମ୍ପାନୀର ସବୁ କାମ ନେଇଯାଇଛନ୍ତି। ସେଥିପାଇଁ ଆମକୁ ସେଠୁ କିଛି ମିଳୁ, ନହେଲେ ଆମେ ଏମିତି ଦାବିରେ ବସିବୁ। ଆଉ
ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ କୋଉ ଜାଗାର?
ସେ ଯାଜପୁରର, ବାହାର ଲୋକ ଆସିକିଛି। ଆମେ ଗ୍ରାମ ଲୋକ ଥାଇକି କିଛି କରିପାରୁନୁ। ହଁ।